ଭାରତୀୟ ମଜଦୁର ସଂଘ ପକ୍ଷରୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ପାଚିକାମାନଙ୍କୁ ନେଇ ଦେବଗଡ଼ ନୂଆ ବସ୍ଷ୍ଟାଣ୍ଡଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଏଡିଏମ୍ ରେବକା ବିଲଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ଦାଖଲ କରିଥିଲେ। ତାଙ୍କର 12 ଦଫା ଦାବି ପୂରଣ ପାଇଁ ଏହି ଶୋଭାଯାତ୍ରା କରାଯାଇଥିଲା। ଏଥିରେ ନ୍ୟୁନତମ ମଜୁରୀ ସୀମା 30,000, ଏସ୍ଏସ୍ଆଇସି ମଜୁରୀ ସୀମା 21,000ରୁ 30,000, ଇପିଏସ୍ ମଜୁରୀ, ଇପିଏଫ୍ ମଜୁରୀ ସୀମା 15ରୁ 30,000, ବୋନସ୍ ଗଣନା ସୀମା 7ରୁ 18,000, ସମସ୍ତ ଠିକା ଶ୍ରମିକମାନଙ୍କ ପାଇଁ ସମାନ ଦରମା, ନୂତନ ଶ୍ରମ ଆଇନରୁ ଶ୍ରମିକ ବିରୋଧୀ ବ୍ୟବସ୍ଥା ବିଲୋପ କରାଯିବା, ଗ୍ରାଚୁଇଟି ପାଇଁ ସୀମା 40 ଲକ୍ଷ କରାଯିବା ଏବଂ ବ୍ୟାଙ୍କ କ୍ଷେତ୍ରରେ ସପ୍ତାହରେ 5 ଦିନ କାମ ବ୍ୟବସ୍ଥା ଆଦି 12ଟି ଦାବି ପାଇଁ ଏହି ଆନ୍ଦୋଳନ କରାଯାଇଥିଲା। ଯଦି ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ସରକାରଙ୍କୁ ତୀବ୍ର ବିରୋଧ କରିବାକୁ ମନ୍ତବ୍ୟ ରଖିଛନ୍ତି ଭାରତୀୟ ମଜଦୁର ସଂଘ ଅନ୍ତର୍ଭୁକ୍ତ ଅଙ୍ଗନବାଡ଼ି, ପାଚିକା ଓ ଆଶାକର୍ମୀ।
ମୁଁ Netramani Behera, All Odisha Anganwadi Ladies Worker Association Deogarh ଜିଲ୍ଲା ସମ୍ପାଦିକା। ଆଜି ଆମର ଆଶା, ଅଙ୍ଗନବାଡ଼ି, ପାଚିକା ମହାସଂଘ ତଥା ଆମର ଭାରତୀୟ ମଜଦୁର ସଂଘରେ ଯେତିକି ମାନେ ୟୁନିୟନ ମାନେ ଜଡ଼ିତ, ସମସ୍ତଙ୍କର ଆଜି କେନ୍ଦ୍ରର ନିଷ୍ପତ୍ତି ଅନୁସାରେ, ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି ଅନୁସାରେ ଆଜି ଆମେ 12 ଦଫା ଦାବିପତ୍ର ଆମର ସାରା ଭାରତରେ ସବୁ ଜିଲ୍ଲାରେ ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଆମର କେନ୍ଦ୍ର, ଆମର ପ୍ରଧାନମନ୍ତ୍ରୀ ଆଉ ଶ୍ରମମନ୍ତ୍ରୀ, ଆମର ଅର୍ଥମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଆଜି ଆମେ ପ୍ରଦାନ କରୁଛୁ।
ଧନ୍ୟବାଦ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ଚାଲିବ।
ଆପଣ କ'ଣ ଆଶା କରୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ?
ଆମେ ତ ଭାବୁଛୁ ସରକାର ଆମ କଥା ଶୁଣିବେ, ନିଶ୍ଚିନ୍ତ ଶୁଣିବେ ବୋଲି ଆମେ ଆଶା କରି ଆସିଛୁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ କୁମୁଦିନୀ ବେହେରା। ମୁଁ ଆଜି ଆମେ ଭାରତୀୟ ମଜଦୁର ସଂଘ ଡାକରାରେ ଆମ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପାଚିକା ସଂଘ ସବୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀ, ଅର୍ଥମନ୍ତ୍ରୀକୁ ଦାବିପତ୍ର, 12 ଦଫା ଦାବିପତ୍ର ଦେବା ପାଇଁ।
କ'ଣ କ'ଣ ଦାବି ରହିଛି?
ଦାବି କ'ଣ କ'ଣ ହେଇଛି? ବୁମ୍ ଉଠନ୍ତୁ, ବୁମ୍ ଉଠନ୍ତୁ।
ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କୁ କର୍ମଚାରୀ ମାନ୍ୟତା ସହିତ ସମ୍ମାନଜନକ ବେତନ ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ ସହିତ ପୂର୍ଣ୍ଣ ମାନଦେୟ ପ୍ରଦାନ କରିବାର ନୀତି ପ୍ରଣୟନ ହେଉ। ଦିଆଯାଇଥିବା ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯଥାଶୀଘ୍ର ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ମାନଦେୟ ବୃଦ୍ଧି କରାଯାଉ। ଚୁକ୍ତିଭିତ୍ତିକ ଠିକା ନିଯୁକ୍ତି ସମେତ କର୍ମଚାରୀଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ଲାଗୁ କରାଯାଉ। ବୃଦ୍ଧି ପାଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ସହିତ ତାଳ ଦେଇ ସର୍ବନିମ୍ନ ମଜୁରୀ 30,000କୁ ବୃଦ୍ଧି କରାଯାଉ। ଇପିଏସ୍ 95 ଅନୁଭୁକ୍ତ ନୂତନ ପେନ୍ସନ୍ ମାସିକ 1000ରୁ 7,500କୁ ବୃଦ୍ଧି କରିବା ସହିତ ମହଙ୍ଗା ଭତ୍ତା ବିଡିଏ ଯୋଡ଼ିବା ଏବଂ ଏହାକୁ ଆୟୁଷ୍ମାନ ଭାରତ ଯୋଜନା ସହିତ ସଂଯୋଗ କରାଯାଉ। ଇପିଏସ୍, ଇଆଇଏସ୍ ଏବଂ ବୋନସ୍ ଗଣନା ଅଧୀନରେ ଥିବା ସମସ୍ତ ସୀମାକୁ ଦ୍ୱିଗୁଣିତ କରାଯାଉ। ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍କୁ ପୁନର୍ବାର ପ୍ରଚଳନ କରାଯାଉ। ଗ୍ରାଚୁଇଟି ଗଣନାକୁ 15 ଦିନର ମଜୁରୀ ବଦଳରେ କୌଣସି ସୀମାରେଖା ନ ରଖି 30 ଦିନର ମଜୁରୀକୁ ବୃଦ୍ଧି କରାଯାଉ। ଶ୍ରମ ସଂହିତାରେ ଥିବା ସମସ୍ତ ଶ୍ରମିକ ବିରୋଧୀ ନିୟମଗୁଡ଼ିକ ହଟାଇବା ପାଇଁ ଆବଶ୍ୟକ ସଂଶୋଧନ କରାଯାଉ। ଓଡ଼ିଶାର ବିଭିନ୍ନ ଉଦ୍ୟୋଗରେ ହୋଇଥିବା ବେଆଇନ ଛଟେଇ ସବୁକୁ ପ୍ରତ୍ୟାହାର କରି ପୁନଃ ନିଯୁକ୍ତି ଦିଆଯାଉ।
ଧନ୍ୟବାଦ। ପରିଚୟ?
ସୁଜାତା ହଂସ, ଦେବଗଡ଼ ଜିଲ୍ଲାର ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଆଉ ପାଚିକା ମହାସଂଘ ତରଫରୁ ଆସିଛୁ ଆମେ ଡାକରାରେ 12 ଦଫା ଦାବି ନେଇକି। ଆଉ ଜିଲ୍ଲା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦାବିପତ୍ର ଦେବା ପାଇଁ ଆସିଛୁ।
ପରିଚୟ ଦେଇକିରି କୁହନ୍ତୁ ଆଜି ଯୋଉ।
ଦିଲୀପ କୁମାର ଗଡ଼ନାୟକ, ଭାରତୀୟ ମଜଦୁର ସଂଘ ଦେବଗଡ଼ ଜିଲ୍ଲା ସଭାପତି। ଆଜି ଆମର କେନ୍ଦ୍ରୀୟ କାର୍ଯ୍ୟ ସମିତିର ନିଷ୍ପତ୍ତି ଅନୁଯାୟୀ ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଦାବିପତ୍ର ଆଜି ପ୍ରଦାନ କରାଯାଉଛି। ଏହି ଦାବି ହେଉଛି ଆମର ଯେତିକି ଆମର ଶ୍ରମିକ, ମଜଦୁର, କର୍ମଚାରୀ ଅଛନ୍ତି, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ଆଉଟସୋର୍ସିଂ ଅଛନ୍ତି, ସେମାନଙ୍କୁ ଯେଉଁଟାକି ଆମର ସର୍ବୋଚ୍ଚ ପଦବୀରେ, ଭାରତବର୍ଷରେ ସର୍ବୋଚ୍ଚ ପଦବୀରେ ଥିବା ଯେଉଁ କର୍ମଚାରୀ ହେଉ ବା ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ଏତିକି ବେତନ ପାଉଛନ୍ତି, ତାର 10 ଭାଗରୁ ଭାଗେ ଯଦି ସେ 3 ଲକ୍ଷ ପାଉଥାନ୍ତି, ତାହେଲେ 30,000 ଟଙ୍କା ସର୍ବନିମ୍ନ ବେତନ ପ୍ରଦାନ କରାଯାଉ। ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଯେଉଁମାନଙ୍କୁ ଗ୍ରାଚୁଟି, EPF, ESI ଏସବୁ ଗୁଡ଼ିକ ବର୍ଦ୍ଧିତ କରାଯାଉ ଏବଂ ଯେଉଁ ସ୍କିମ୍ ୱାର୍କରକୁ ବନ୍ଦ କରି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଏସବୁ ସମସ୍ତ ଦାବି ନେଇ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁ ଆମର ସପ୍ତାହକୁ 5 ଦିନ ସେମାନଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉ ଏବଂ ସରକାର ଏଇ ଯେଉଁ ଯାହା କିଛି ଘୋଷଣା କରିଛନ୍ତି, ଆମ ଓଡ଼ିଶା ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଯାହା କିଛି ଘୋଷଣା କରିଛନ୍ତି ତାଙ୍କୁ ତାଙ୍କର କଥାକୁ ରଖି ସେ ଦାବି ପୂରଣ କରିବା ଦରକାର। ଏବଂ ଏହା ହେଉଛି ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି, କେନ୍ଦ୍ରୀୟ କାର୍ଯ୍ୟ ସମିତିର ନିଷ୍ପତ୍ତି ଏବଂ ଓଡ଼ିଶା ପ୍ରଦେଶ ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଶ୍ରମମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଏଠାରେ ଆମେ ଆଜି ସମସ୍ତେ ଏକତ୍ରିତ ହେଲୁ। ଦାବି ଭିତରେ ରହୁଛି ଆମର ଅଙ୍ଗନବାଡ଼ି, ଆଶା, ପାଚିକା ଏମାନଙ୍କୁ ତାଙ୍କର କାର୍ଯ୍ୟ ଅନୁସାରେ ମାନ୍ୟତା ଦେଇ ସମାନ ସମ୍ମାନଜନକ ବେତନ ପ୍ରଦାନ କରାଯାଉ। ଆଶାକର୍ମୀମାନଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ ସହିତ ପୂର୍ଣ୍ଣ ମାନଦେୟ ପ୍ରଦାନ କରିବାର ନୀତି ପ୍ରଣୟନ ହେଉ। ଦିଆଯାଇଥିବା ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଯଥାଶୀଘ୍ର ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ମାନଦେୟ ବୃଦ୍ଧି କରାଯାଉ। ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କ ପାଇଁ ସମାନ କାମ ପାଇଁ ସମାନ ଦରମା ଲାଗୁ କରାଯାଉ। ବୃଦ୍ଧି ପାଉଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ସହିତ ତାଳ ଦେଇ ସର୍ବନିମ୍ନ ମଜୁରୀ।
ଦେବଗଡ଼ ରୂପେଶ ଗୁରୁଙ୍କ ସହ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।